ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ଏଇ ଭିଡ଼ିଓରେ କରମ ପୂଜା ପାର୍ଟ 2ର ଡିଟେଲ୍, ତାମାନେ କେମିତି ଆମ ଇଆଡ଼େ ପାଳନ ହୁଏ, ତାହା ମୁଁ ଜଣେଇବି। ପାର୍ଟ 1 ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ତ ଆଉ ଗୋଟେ କଥା, ମୁଁ ସମସ୍ତଙ୍କୁ ମାଫି ମାଗିବି, କାହିଁକି ନା ଆକ୍ଚୁଆଲି କରମ ପୂଜାଟା ମୁଁ କହୁଥିଲି ଆମ କୁଡ଼ମୀ ଜାତିର ଗୋଟେ ବଡ଼ ପର୍ବ। ହଁ, ବଡ଼ ପର୍ବ, ଲେକିନ୍ ଏଇଟା ଆମ ତାହେଲେ ମୟୂରଭଞ୍ଜ ସାରାରେ ତାହେଲେ ପାଳନ ହେଉଛି। ଅଲଗା ଜାତିର ଲୋକ ବି ପାଳନ କରୁଛନ୍ତି। ମୟୂରଭଞ୍ଜ ନୁହଁ, ସାରା ଓଡ଼ିଶାରେ ମଧ୍ୟ ପାଳନ ହେଉଛି। ତ ଆମ ସାଙ୍ଗରେ ବନି ରୁହନ୍ତୁ ଏବଂ ଏଇ ବିଷୟରେ ଡିଟେଲ୍ ତାମାନେ ଜଣେ ଭାଇଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିକି ତାଙ୍କୁ, ସେ ବହୁତ ବ୍ୟସ୍ତ ଭିତରେ ଥିଲେ, ତାଙ୍କୁ କହି ବୋଲିକି ବହୁତ ରିକ୍ୱେଷ୍ଟ କରିକି ତାଙ୍କୁ ମୁଁ ଡିଟେଲ୍ କହିବା ପାଇଁ ଟିକେ ମୁଁ ଇଣ୍ଟରଭ୍ୟୁ ଟାଇପ୍ର କରିଛି। ତ ଆମ ସାଙ୍ଗରେ ବନି ରୁହନ୍ତୁ ଲାଷ୍ଟ ଯାଏଁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦେନ୍ ଏବେ ହିଁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସାଙ୍ଗରେ ବନି ରୁହନ୍ତୁ। ଦେଖନ୍ତୁ କେମିତି ଆମ କରମ ପୂଜା ଆକ୍ଚୁଆଲି ପାଳନ କରାହୁଏ।
ଦେଲେ ଚୁନା ଦେଇକି ସେଠି ସିନ୍ଦୁର ଦେଲେ। ସିନ୍ଦୁର ଦେଇ ସାରିବା ପରେ ସେଠି ଜୁହାର କରି ସାରି ତାପରେ ତାକୁ ପାଣି ଛଡ଼େଇ, ତାପରେ ପାଣି ଛଡ଼େଇବା ପରେ ସେଠି ଜୁହାର ଫୁହାର ସବୁ ସାରିଲା ପରେ ସେଠୁ ଆମେ ଡାଳ କାଟିଲେ। ଚୁନା ଆଉ ଯେ ଆମର ସିନ୍ଦୁର ଯଦି ଲାଗିଥାଏ ସେଟାକୁ କ୍ଷୀର ଆଉ ଆମର ପାଣିରେ ଦେଇକି ପୁରା ପରିଷ୍କାର କରିଦିଆ ହୁଏ। ପାଣି ଛଡ଼େଇକି ଡାଳ ସେଟା କାଟିଲେ। କାଟିବା ପରେ ଆମେ ମାଦଳ ବଜେଇ, ଧୁମସା ମାଦଳ ବଜେଇ କରି କରମ ଠାକୁରକୁ ଆଣିଲେ।
ତ ସେ ଭାଇ ବି ଟିକେ କ୍ୟାମେରା ସାମ୍ନାରେ ନର୍ଭସ୍ ହେଉଥିଲେ ଆଉ ତାହେଲେ ନଏଜ୍ ବି ଟିକେ ବହୁତ ଜ୍ୟାଦା ଥିଲା। ଆଉ ତ ସେ ଏଇ ପ୍ରୋସେସ୍ରେ ଆକ୍ଚୁଆଲି ହୁଏ। ଦେନ୍ ଗଛ ଡାଳ କାଟିକି ତାକୁ ବୁଲିକି ଏବେ ନେଇକି ତାକୁ ସେଠି ପୋତିବେ। ଏବଂ ଗୋଡ଼ ଫୋଡ଼ ଧୋଇକି ଏଇଭଳିଆ ଯେଉଁ ଜାଗାରେ ପୋତିବେ ସେଠି ତିନି ଥର ବୁଲିବେ ଚାରିକଡ଼। ଆଣି ପୋତା ହେଲା ନା? ଏଠି କି କି ଦେଇ ପୋତା ହେଲା ସେଗା?
ଏଠି ଅରୁଆ ଚାଉଳ, ଦୁବ ଘାସ, ତାପରେ ଗୁଆ, କଉଡ଼ି, କଷା ଫଳ ଆଉ ତମ୍ବା ପଇସା।
ଆଚ୍ଛା।
ଏଇଟା ଦେଇକି।
ତାହେଲେ ଏଠି ପୋତା ହେଲା।
ହଁ, ସେଟା ଦୁଇଟା ଦୁନାର ଦୁଇଟା ଦିଆ ହୁଏ।
ଆଚ୍ଛା।
ସବୁ ଗାର ସେ ସମାନ। ଆଉ ଧଳା ଧାନ ଆଉ ଅରୁଆ ଚାଉଳ ଏଇଟା ଦିଆକି ଦେଇକରି ସେଟା ପୋତା ହୁଏ। ଆଉ ପୋତା ହେଇସାରିବା ପରେ ଆମର କହଣି ଆରମ୍ଭ ହୁଏ।
ତାପରେ? ଆଚ୍ଛା, ଗପ ଯୋଉଟା ତ କର୍ମ ଧର୍ମର ଗପ ତା କହିଲା ପରେ ତାପରେ ତାଙ୍କୁ ପୁଅମାନଙ୍କୁ ନାମ ଦେଇ ସାରିଲା ପରେ ସେମାନେ ବାରୁଆ ମାନେ ଖାଇତେ ଯିବେ। ତାପରେ ନାଚ ଷ୍ଟାର୍ଟ ହବ। ତ thank you. Basically actually ଏଇ ଯେଉଁ କରମ ପୂଜା ପାଳନ ହେଲା, ଏଟା ଆମର ଲୋକାଲ ଲାଙ୍ଗୁଏଜରେ ଦେଶ କରମ ବା ଦେଶୁଆ କରମ ପାଳନ ହେଲା। ତ ଯେଉଁ ପିଲାମାନେ ବା ବାଚ୍ଚା ପାର୍ଟି ବାର କରିଥିଲେ, ସେମାନେ ସେ ଡଲାକୁ ଆଣିଲେ, ଯେଉଁଟା ସେ ପାର୍ଟ 1ରେ ମୁଁ କହିଛି ଜାୱା ଉଠେଇକି ଯେଉଁ ବାଲି ସେଠି ମଞ୍ଜି ଦେଇଥିଲେ, ସେ ମଞ୍ଜି ଗୁଡ଼ା ଗଜା ମଧ୍ୟ ହେଇଯାଇଛି, ଦେଖିପାରୁଥିବେ। ତ 3 ଦିନିଆ କରିଥିଲେ, ସେଥିପାଇଁ ଛୋଟ ଛୋଟ ଗଜା ହେଇଛି। 5 ଦିନିଆ 7 ଦିନିଆ ହେଲେ ବଡ଼ ବଡ଼ ଗଜା ହେଇଥାନ୍ତା। ଏଠି ଯେଉଁ ଜାଗର ହାଣ୍ଡି ଦେଖିପାରୁଥିବେ, ଜାଗର ହାଣ୍ଡିରେ ଦୀପ ଜଳୁଛି। ଏ ଦୀପ ଯେମିତି ରାତି ସାରା ନ ଲିଭେ। ତ ଏବେ ଏଇଭଳିଆ ଦେଖିପାରୁଥିବେ ଗପ, ତାମାନେ ଯେଉଁ ଆମର ଗୋଟେ କର୍ମ ଧର୍ମର ଗପ, ସେଇଟା କୁହା ଚାଲିଛି, ସମସ୍ତେ ବସିକି ଶୁଣୁଛନ୍ତି।
রাজার পরে ইংরেজ শাসন করলো, ইংরেজের পরে গণতন্ত্র শাসন। এখন আমাদের জনতা চলে যে গণতন্ত্র শাসন বটে হইল। আচ্ছা, যদি আমাদের তখন রাজাই শাসন করতেছিল, তো ওইরকম অনেক রাজা আসেন, অনেক রাজা চলে যান, হইল। দি করি তারপরে যখন অনেক রাজা আসেন, অনেক রাজা চলে যান, তো ওইরকম একটা রাজার হাতে পড়লো আমাদের দেশটা, যা ফলে কি বহুত সুখে শান্তি বহুত ভালোই রইল, সব প্রজারা ভালোই রইলেন, হইল। ও রাজার নাম কি?
ତ ଆମେ ତ ଏଇଭଳିଆ ବସିକି ଗପ ଶୁଣିଲୁ। ଆପଣମାନେ କେମିତି ଗପ ଶୁଣିଲେ, କେମିତି କରମ ପୂଜା ପାଳନ କଲେ, ନିହାତି କମେଣ୍ଟ କରି ଜଣାନ୍ତୁ। ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ତ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଟେକ୍ କେୟାର। कहानी में ट्विस्ट है झूमर डांस के लिए।